ଆଜିର ଯୋଉ ପ୍ରକାର ରାସ୍ତାରୋକ ଧର୍ମଘଟ କଣ ରହିଛି?
ଦେଖନ୍ତୁ, କେନ୍ଦ୍ରର ମୋଦି ସରକାର ଯୋଉ ଜନମାରଣ ନୀତି, କୃଷକ ମାରଣ ନୀତି ଏବଂ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ସାରା ଭାରତ ବର୍ଷରେ ଆଜିର ଏ ବନ୍ଦ ଡାକରା ଦିଆଯାଇଛି ଏବଂ ନବୀନ ସରକାର ତା ସ୍ୱରରେ ସ୍ୱର ମିଳେଇଛନ୍ତି ଏବଂ ତାଙ୍କର ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି, ଦୁର୍ନୀତିକି ଇଡି ଏବଂ ସିବିଆଇ ଭୟରେ ଇଏ ହାତ ଟେକି ଦେଇଛନ୍ତି। ତାର ପ୍ରତିବାଦରେ ସାରା ଭାରତ ବର୍ଷରେ ଆଜି ମିଳିତ କୃଷକ ମୋର୍ଚ୍ଚା ତରଫରୁ ଏବଂ ଆମର ଶ୍ରମିକ ସଂଗଠନ ମାନଙ୍କ ତରଫରୁ ଏ ଆନ୍ଦୋଳନ କରିଦିଆଯାଉଛି ଏବଂ ଆନ୍ଦୋଳନରେ ଉଭୟ ସରକାରକୁ ଚେତାବନୀ ଦିଆଯାଉଛି ଯେ ସେମାନେ ହୋସକୁ ଆସନ୍ତୁ, ଜନସାଧାରଣଙ୍କର ଦୁଃଖ ବୁଝନ୍ତୁ, କୃଷକମାନଙ୍କର ଏମଏସପି ବୃଦ୍ଧି କରନ୍ତୁ ଏବଂ ଦରଦାମ ନିୟନ୍ତ୍ରଣକୁ ଆଣନ୍ତୁ ଏବଂ ଯୋଉ ଶ୍ରମିକ ମାରଣ ନୀତି, ଚାରୋଟି କୋଡ, ଯୋଉ 44ଟି ଆଇନକୁ ଭଙ୍ଗ କରିକିରି ଯୋଉ ଚାରୋଟି କୋଡ କରିକିରି ଯୋଉ ଶ୍ରମିକମାନଙ୍କୁ ମାରିବାର ନୀତି ଆପଣେଇଛନ୍ତି ନରେନ୍ଦ୍ର ମୋଦି ଏବଂ ନବୀନ ସରକାର ତାଙ୍କୁ ସମର୍ଥନ କରୁଛନ୍ତି, ତାର ବିରୁଦ୍ଧରେ ଆଜି ଏ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ଏଥିରେ ସନ୍ତୁଳିତ ନ କରିକି ଚଲାନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ରାଜରାସ୍ତାକୁ ଓହ୍ଲେଇବୁ ଆହୁରି ଅଧିକ ସଂଖ୍ୟାରେ ଏବଂ ନବୀନ ସରକାର, ମୋଦି ସରକାରକୁ ଗାଦିଚ୍ୟୁତ କଲା ଯାଏଁ ଏ ଆନ୍ଦୋଳନ ଜାରି ରଖିବୁ।
ଭାରତ ବନ୍ଦ ଆନ୍ଦୋଳନ କଲେ ଆପଣ ଏ ସମସ୍ୟା ସମାଧାନ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିରୋଧୀ ଦଳର କାମ ହେଲା ଲୋକମାନଙ୍କର ସମସ୍ୟା, ସରକାର ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ, ଅନୀତିକି ନେଇ ଲୋକମାନଙ୍କ ପାଖକୁ ଯିବା। ଗଣତନ୍ତ୍ରରେ ଲୋକମାନେ ବା ଭୋଟର ହେଲେ ଭୋଟର ହଉଛନ୍ତି ସର୍ବାଗ୍ରେ। ତେଣୁ ଆମେ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁ ଯେ ଉଭୟ ସରକାର କିଭଳି ମଧୁଚନ୍ଦ୍ରିକାରେ ଦେଶ ଏବଂ ରାଜ୍ୟକୁ ଲୁଟି ଚାଲିଛନ୍ତି। ତେଣୁ ଜନସାଧାରଣ ୟାର ନିଶ୍ଚିତ ଭାବେ ବିଚାର କରିବେ ଏବଂ ଜନସାଧାରଣ ହିଁ ଶେଷ ଅସ୍ତ୍ର ହେବେ ଏ ସରକାରକୁ ହଟେଇବା ପାଇଁ।
ଇଏ ହେଉଛି ଆଜି ଭାରତ ବର୍ଷ ଧରି ତାକୁ ଗୋଟେ ନାଁ ଦିଆହେଇଛି ଗ୍ରାମୀଣ ଭାରତ ବନ୍ଦ। କାରଣ ବନ୍ଦଟା ସବୁବେଳେ ସହର ଭିତରେ ସୀମିତ ରହୁଥିଲା। ଆଜି ଆହ୍ୱାନ ଦିଆହେଇଛି ଗ୍ରାମୀଣ ଭାରତ ବନ୍ଦ ଏଇଥିପାଇଁ ଯେ ମୋଦି ସରକାରଙ୍କର ଯେଭଳି ସବୁ କାର୍ଯ୍ୟକ୍ରମ, ଆଜି ଦରଦାମ ବୃଦ୍ଧିଠୁ ଆରମ୍ଭ କରିକିରି ଆଜି ସମ୍ବିଧାନର ଯେଉଁ ହତ୍ୟା କରାଯାଉଛି, ଆଜି ସାଧାରଣ ଘରର ହାଣ୍ଡିଶାଳରେ ତାହା ପ୍ରତିଫଳିତ ହେଉଛି। ତେଣୁ ଏ ଡାକରା ଦିଆହେଇଛି ଗ୍ରାମୀଣ ଭାରତ ବନ୍ଦ।
Dinabandhu Adhikari, retired deputy labour commissioner, ବର୍ତ୍ତମାନ ମତ୍ସ୍ୟଜୀବୀ କଂଗ୍ରେସ ଜେନେରାଲ ସେକ୍ରେଟାରୀ, ଖଲିକୋଟ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ।
ଭାରତୀୟ ଜାତୀୟ କଂଗ୍ରେସ ଆଉ ଆପଣଙ୍କର ସିପିଏମ ମିଳିତ ଉଦ୍ୟୋଗରେ ଯୋଉ ପ୍ରକାର ଆଜି ଭାରତ ବନ୍ଦ ରହିଛି, କଣ ରହିଛି ଲକ୍ଷ୍ୟ ଉଦ୍ଦେଶ୍ୟ?
ଆଜି ସାରା ଭାରତରେ ଯେତେ ସବୁ ଶ୍ରମିକ ମଞ୍ଚ ଅଛନ୍ତି, ମିଳିତ ଭାବରେ ମୋଦି ସରକାର ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହୋଇଛି। ଏମଏସପିକୁ ଗୋଟେ ଆଇନର ପରିଣତ କରି ଲୋକମାନେ ଯାହା ଉପକୃତ ହେବେ, ସେଥିପାଇଁ ଆମେ ଦାବି ଅଛି। ଦ୍ୱିତୀୟ କଥା, ଯେଉଁ ଶ୍ରମ ଆଇନ, ସେ ଶ୍ରମ ଆଇନରେ ଖିଲାପ ଅଛି, ଯାହାଦ୍ୱାରା ଶ୍ରମିକମାନେ ଆଜି ଷ୍ଟ୍ରାଇକ୍ ଗୋଟେ କରିପାରୁନାହାନ୍ତି, ନିଜ ଦାବି ହାସଲ ପାଇଁ କରିପାରୁନାହାନ୍ତି। ବହୁତ କ୍ଷତି ହେଇଛି। ଯେପରି ଭାବରେ କୃଷି ଆଇନ ୱିଡ୍ର କରି ନେଇଗଲା କେନ୍ଦ୍ର ସରକାର, ବର୍ତ୍ତମାନ ଶ୍ରମ ଆଇନ ୱିଡ୍ର କରିବା ପାଇଁ ମଧ୍ୟ ଶ୍ରମିକ ମଞ୍ଚ ତରଫରୁ ଦାବି ହେଇଛି। ଯାହା ହଉ, ଖଲିକୋଟରେ ଆଜି ମିଳିତ ଭାବରେ ସମସ୍ତ ସିପିଆଇ, ସିପିଏମ୍, କଂଗ୍ରେସ ମିଳିତ ଭାବରେ ଆଜି ରାଲି କରୁଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୋ ନାଁ ଦୁର୍ଗାଚରଣ ପାତ୍ର, AITUC Ganjam ଜିଲ୍ଲା ସହ ସମ୍ପାଦକ।
କଣ ରହିଛି ସରକାରଙ୍କ ବିରୁଦ୍ଧରେ ଯୋଉ ଧର୍ମଘଟ ରହିଛି, କଣ କଣ ରହିଛି ମୁଦ୍ଦା, କଣ ଅଭିଯୋଗ ରହିଛି?
କଥା ହଉଛି, ଆଜି ଭାରତ ବର୍ଷରେ ଲକ୍ଷ ଲକ୍ଷ କୃଷକ ଋଣ ଜାଲରେ ଛନ୍ଦି ହେଇ ଆତ୍ମହତ୍ୟା କରୁଛନ୍ତି। ଅପରପକ୍ଷେ ମୋଦି ସରକାର ତାଙ୍କର ବନ୍ଧୁମାନଙ୍କୁ 17 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଦେଇଛନ୍ତି। ତାଙ୍କର ବନ୍ଧୁମାନଙ୍କ ପାଇଁ ଟଙ୍କା ଅଛି, ଭାରତ ବର୍ଷର କୃଷକମାନଙ୍କ ପାଇଁ ଟଙ୍କା ନାହିଁ। ଯିଏ କୃଷକ ଅନ୍ନଦାତା, ଜମିରୁ ମୁଣ୍ଡର ଝାଳ ତୁଣ୍ଡରେ ମାଡ଼ି ଖାଦ୍ୟ ଉତ୍ପାଦନ କରୁଛି, ତା ପ୍ରତି ମୋଦି ସରକାରର ଯୋଉ ଉଦାସୀନତା, ସେ ଉଦାସୀନତା ବିରୁଦ୍ଧରେ ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ। ଦ୍ୱିତୀୟ କଥା ହେଉଛି, ଯୋଉ 44ଟା ଶ୍ରମ ଆଇନ ଥିଲା ଆମ ଦେଶରେ, ତାକୁ ସଂଶୋଧନ କରି ମୋଦି ସରକାର ଯୋଉ ଚାରିଟି ଶ୍ରମ କୋଡରେ ପରିଣତ କରିଛନ୍ତି, ସେ ଶ୍ରମ କୋଡ ଫଳରେ ଶ୍ରମିକମାନେ ଆଉ ଆନ୍ଦୋଳନ କରିବାଟା ସହଜ ହେବ ନାହିଁ। ଶ୍ରମିକମାନଙ୍କ ବିରୁଦ୍ଧରେ କମ୍ପାନୀ ମାଲିକମାନେ ଅତ୍ୟାଚାର ଚଳେଇବେ। ଏ ଶ୍ରମ କୋଡକୁ ତୁରନ୍ତ ବାତିଲ କରିବା ପାଇଁ ଆମେ ସର୍ବଭାରତୀୟ ଶ୍ରମ ସଂଗଠନ AITUC ପକ୍ଷରୁ ଦୃଢ଼ ଦାବି କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ମେଘନାଥ ଦଳେଇ, ଖଲିକୋଟ ବ୍ଲକ କଂଗ୍ରେସ ସଭାପତି।
କଣ କହିବେ, ଆଜିର ରାଲିର କଣ ଉଦ୍ଦେଶ୍ୟ ରହିଛି, ଲକ୍ଷ୍ୟ ରହିଛି, ଧର୍ମଘଟ କରୁଛନ୍ତି?
ଦେଖନ୍ତୁ, ଆଜି ଆପଣ ଜାଣିଛନ୍ତି ସାରା ଭାରତରେ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଡ୍ରାଇଭରମାନଙ୍କ ପାଇଁ, ଯେଉଁମାନେ ମଜଦୁର, ଯେଉଁମାନେ ଦିନ ମଜୁରିଆ, ବେକାରୀ ଯୁବକ, ସମସ୍ତଙ୍କ ପାଇଁ ସାରା ଭାରତରେ ଆଜି ଏହି ଧର୍ମଘଟ ଡାକରା ରାଲି ହେଉଛି। ଆମେ ବି ଖଲିକୋଟ ବ୍ଲକ ତରଫରୁ, ସିପିଆଇ ଦଳ ତରଫରୁ, ଶ୍ରମ ସଂଗଠନ ତରଫରୁ ମିଳିତ ଭାବେ ଆମେ ଆଜି ରାଲିର ଆୟୋଜନ କରିଛୁ। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କର ଯେଉଁ ପୁଞ୍ଜିପତି ମଧୁଚନ୍ଦ୍ରିକା ପ୍ରୀତି ଆଜ୍ଞା, ଆମ ଦେଶରେ ଯେତିକି ମଜଦୁର ଲୋକ ଅଛନ୍ତି, ଶ୍ରମିକ କୁହନ୍ତୁ, କୃଷକ କୁହନ୍ତୁ, ଏମାନଙ୍କର ପ୍ରତି କେନ୍ଦ୍ର ସରକାରଙ୍କର, ବିଶେଷ କରି ଯେ ମୋଦି ସରକାର ଆଜ୍ଞା ନିଘା ନାହିଁ ଆଜ୍ଞା। ଆର ପ୍ରେମ ଉଛୁଳୁଛି କେବଳ ପୁଞ୍ଜିପତିମାନଙ୍କ ପାଇଁ। ଆପଣମାନେ ପ୍ରତିଦିନ ଖବରକାଗଜରେ ପଢୁଥିବେ, ଯେତିକ ପୁଞ୍ଜିପତି ଲକ୍ଷେ ନାହିଁ କି କୋଟିଏ ନାହିଁ, ହଜାର ହଜାର କୋଟି ଆଜ୍ଞା ଇଏ ଛାଡ଼ କରୁଛନ୍ତି। ତାଙ୍କର କ'ଣ ସ୍ୱାର୍ଥ ଦେଶବାସୀ ବୁଝିଲେଣି। ଆପଣମାନେ ସାମ୍ବାଦିକ ଭାଇମାନେ, ଆପଣଙ୍କ ଆଗରେ ଆମେ ବିଶେଷ କିଛି କହିପାରୁନୁ। ଏବେ ନିକଟରେ ଆପଣ ଦେଖିଥିବେ, ଜି ଟିଭିର ମାଲିକ ଚନ୍ଦ୍ରା କି ଚନ୍ଦ୍ରା, ଜି ଚନ୍ଦ୍ରା, 5000 କୋଟି ଟଙ୍କା ଋଣ ଛାଡ଼ ହେଇଛି ଆଜ୍ଞା। ତା ପୂର୍ବରୁ ଆପଣମାନେ ଦେଖିଥିବେ, ଗୁଜୁରାଟୀ, ବିଶେଷ କରି ଗୁଜୁରାଟର ବେଶୀ ଗୁଜୁରାଟୀ ମାନଙ୍କୁ ହଜାର ହଜାର କୋଟି ଟଙ୍କା ଏଇ ମୋଦି ଛାଡ଼ିଛନ୍ତି। ତାଙ୍କର ସ୍ୱାର୍ଥ କ'ଣ? ଯେଉଁମାନେ ଲୋକମାନେ ଖଟିକିଆ ଲୋକମାନେ ତାଙ୍କର ସର୍ବନିମ୍ନ ପ୍ରାପ୍ୟ ପାଇପାରୁନାହାନ୍ତି, ମଜୁରୀ ପାଇପାରୁନାହାନ୍ତି, ଭଲରେ ଗଣ୍ଡେ ଖାଦ୍ୟ ପାଇପାରୁନାହାନ୍ତି, ସେମାନେ ପ୍ରତି ଦରଦ ନାହିଁ। ଆର ଦରଦ ହେଉଛି କେବଳ ପୁଞ୍ଜିପତିମାନଙ୍କୁ ଖୁସି କରିବି, ପୁଞ୍ଜିପତିମାନଙ୍କୁ ଦାନ କରିବି ଏବଂ ପୁଞ୍ଜିପତିଙ୍କୁ ଧରିକିରି ନିର୍ବାଚନ ସମୟରେ କିଛି ପୁଞ୍ଜି ସଂଗ୍ରହ କରିବି, ଭୋଟ ହାତେଇବି। ଇଏ ହେଉଛି କେନ୍ଦ୍ର ସରକାରଙ୍କର କାମ। ଆମର ଯଦି ଆସିବା ଆମେ ରାଜ୍ୟ ସରକାର ନବୀନ, ଇଏ ଗୋଟେ ସ୍ଥାଣୁ ସରକାର ଆଜ୍ଞା, ମଦ୍ୟପ। ରାଜ୍ୟର ମୁଖ୍ୟ ଯୋଉଠି ମଦ୍ୟପ ରହେ, ଯୋଉଠି ସେ ତାର ସାଧାରଣ ଜ୍ଞାନ ନ ରହେ, ଅମଲା ମାନେ ଶାସନ କରିବେ, ଏଠି ଆମେ ଅଧିକ କଣ ଆଶା କରିବା? କେନ୍ଦ୍ର ସରକାର ଯେତିକି ଆଜ୍ଞା ଜନବରଣ ନୀତି ପ୍ରଣୟନ କରୁଛି, ଅନ୍ଧ ଭଳି ରାଜ୍ୟ ସରକାର ତାକୁ ସମର୍ଥନ କରୁଛନ୍ତି। ତେଣୁ ଏଇ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଆମେ ନିନ୍ଦା କରୁଛୁ। ଏଇ କୃଷକ ଭାଇମାନଙ୍କୁ ଏବଂ ଦାଦନ ଯେଉଁମାନେ ଯାଉଛନ୍ତି ଖଟିକିଆ ଭାଇମାନଙ୍କୁ, ବେକାରୀ ଯୁବକମାନଙ୍କୁ ଆମେ ସଂଗଠିତ କରିବୁ। ଯଦି ଆମର ଆଜି ଯେଉଁ ଦାବି ନେଇ ଆମେ ଆଜି ରାଲି କରୁଛୁ, ଆନ୍ଦୋଳନ କରୁଛୁ, ଯଦି କେନ୍ଦ୍ର ସରକାର ଯଦି ଆ ଉପରେ ଗୁରୁତ୍ୱ ନ ଦେବେ, ଆମେ ଆଗାମୀ ଦିନରେ ଆମେ ଏଇ ଆନ୍ଦୋଳନ ବରାବର ଆଗେଇ ନେବୁ ଏବଂ ଜାରି ରଖିବୁ।